ଆମର ବାଡ଼ି କଖାରୁ ମିଳିଲା ମୁଣ୍ଡିଆ ମାରିକି। କ'ଣ ଏବେ ଟାଇମ୍ ହେଇଗଲାଣି ପାଖାପାଖି ଦିନ 10ଟା ଆଉ ଆମର ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ମା ଆଜି ଉପମା ବନାଇ ଦେଇଥିଲେ ବ୍ରେକଫାଷ୍ଟରେ। ଆଉ ଏବେ ମୁଁ ଆସିଲି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଲଞ୍ଚରେ ଆମର ହେବ ଆଜି ଭାତ, ଡାଲମା ହେବ, ଆଉ ହେବ କଖାରୁ ଆଳୁ, ଯେଉଁ ଆମର କଖାରୁ ଡଙ୍କ।
अरे, कहना क्या चाहते हो?
ଆଉ କଖାରୁ ଆଳୁ ପକା ହେଇକି ସୋରିଷ ମସଲା ଦିଆ ହେଇକି ଗୋଟେ ବେସର ହେବ। ମୋତେ ସେ ତାକୁ ଆକ୍ଚୁଆଲି ରାଇ କହନ୍ତି। ଆଉ କାହା ପଟରେ ବେସର କୁହାଯାଏ ତ ସୋରିଷ ମସଲା ପଡ଼ିଲେ ତ ବେସର କହନ୍ତି, ଆଉ ଆମର ସେଟାକୁ ରାଇ କହନ୍ତି, କଖାରୁ ଡଙ୍କର ରାଇ। ସେଇଟା ମୋତେ ବହୁତ ହି ପସନ୍ଦ। ଆଉ ତା ସହିତ ଚିଙ୍ଗୁଡ଼ି ଶୁଖୁଆ ପଡ଼ିବ, ଚିଙ୍ଗୁଡ଼ି ଶୁଖୁଆ ନାହିଁ, ଚିଙ୍ଗୁଡ଼ି ଶୁଖୁଆ ବି ଚଳିବ, ନର୍ମାଲ୍ ଆମର ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଗଲେ ଆଉ सोने पे ମୋର ସୁହାଗା ହେଇଯାଏ। ଆଉ ସେଇଟା ଆଜି ଆମର ଖାଇବାରେ ବନା ହେବ। ଆଉ କ'ଣ ବନା ହେବ ମୋତେ ଜଣା ନାହିଁ। ବାସ୍ ମୁଁ ଏବେ ଡାଲମା ବସେଇ ଦେଇଛି ଆଉ କଖାରୁ ଡଙ୍କର ରାଇ ପାଇଁ ଚାଲନ୍ତୁ କଖାରୁ ସବୁ କାଟିବି। ଯେଉଁ ଡଙ୍କ ଗୁଡ଼ାକ ମା ସବୁ ଆଜି ତୋଳିକି ଆଣିଥିଲେ ଆମ ବାଡ଼ିରୁ, ତାକୁ କାଟିବି। ଆଉ ଚାଲନ୍ତୁ ଦେଖିବେ କେତେ ସାରା କଖାରୁ ଡଙ୍କ ମା ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇଟା ସବୁ ଦେଖାଉଛି। ଦେଖନ୍ତୁ, ଏଇଟା ବି ଆମର ବାଡ଼ି କଖାରୁ, ବହୁତ ସାରା ଏଥର କଖାରୁ ହେଇଥିଲା। ଆଉ ଏଗୁଡ଼ା ସବୁ ଆମର ଡଙ୍କ। ମା ଦେଖନ୍ତୁ କେତେ ସାରା ନେଇକି ଆସିଛନ୍ତି। ସକାଳେ ଝାଡ଼ୁ କଲାବେଳେ ସବୁ ମୁଁ କାଲି ଯେହେତୁ କହିଥିଲି, ମା ସବୁ ଡଙ୍କ ସବୁ ଆଜି ତୋଳିକି ନେଇକି ଆସିଛନ୍ତି। ଆଉ ଗରମ ମାନେ ପ୍ରବଳ ଜୋରରେ ହେଉଛି, ମାନେ ମୋ ମୁହଁର ଝାଳ ଆପଣମାନେ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଆମର ଏଠି ଗରମ ହେଉଛି। ଆଉ କ'ଣ କରିବା, ସବୁ ତ ଲଞ୍ଚ ଫଞ୍ଚ ବନେଇବାକୁ ପଡ଼ିବ, ଖାଇବାକୁ ତ ପଡ଼ିବ। ସେଥିପାଇଁ ଯିବା ବନେଇଦେବା। ମୋତେ ଏତେ ମାନେ ରେଷ୍ଟ କରିବାକୁ ଇଚ୍ଛା ହେଉଛି, ଏତେ ମୋତେ କିଛି କରିବାକୁ ପାଇଁ ମନ ବି ଏତେ ହେଉନି। ଫିର୍ ବି ମା ବହୁତ ସାରା ମୋତେ କାମ ନିଜେ ନିଜେ କରିଦେଉଛନ୍ତି, ମୋତେ ଏତେ ପ୍ରେସର୍ ଦେଉନାହାନ୍ତି ଏଥରକ। ଆଉ ମୁଁ କହିଲି ମା ଅଧିକ ଆଜି କାମ କଲେଣି, ମୁଁ କହିଲି ଯାଉଛି ଟିକେ ବନେଇଦେବା କଖାରୁ ଆଉ କଖାରୁ ଡଙ୍କର ରାଇ। କ'ଣ କ'ଣ?
କୋଳି ନିଆ।
ଆଁ?
ହଁ, କୋଳି, ଜାମୁ କୋଳି କହିଥିଲା ପରା, ନେଇକି ଆସିଛି।
ମିଳିଲା?
ହୁଁ।
ଏ ବଢ଼ିଆ ହେଇଛି ଆଉ, ଧନ୍ୟବାଦ ଧନ୍ୟବାଦ।
ହଁ।
ବଢ଼ିଆ ହେଇଛି ଜାମୁକୋଳି ସୋନୁ, thank you. କୋଉଠୁ ଆଣିଲ?
ଜଗତସିଂହପୁର।
ମାର୍କେଟରୁ?
ମୁଁ ବୁଲି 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 ଲାଷ୍ଟକୁ ତରିକୁନ୍ଦରେ ମିଳିଲା। ସ୍ତ୍ରୀ ଲୋକଟେ କେମିତି ବିକ୍ରି କରୁଛି। ସେ ଯେଉଁ ବାଉଁଶ ଡାଳରେ ସବୁ ଜରି ଟାଙ୍ଗିକି।
ବାଉଁଶ ଡାଳରେ?
ମାନେ ଜରିରେ ପୂରେଇକି ଝୁଲେଇଛି ଆଉ ମୋ ଆଖି ପଡ଼ିଗଲା। ଆଉ ମୁଁ କହିଲି ଯାହା ହଉ ମିଳିଗଲା।
ମୁଁ ସେୟା ଭାବୁଥିଲି, ତମେ ତ ଡେରି କଲ, ମୁଁ ଭାବିଲି କି ତମେ ବୋଧେ ଏଟା ଖୋଜୁଛ। ହାପି ମୋ ପାଇଁ ଦୁଇଟା ପଇଡ଼ ଆଣି ଦେଇଥିଲେ। ଗୋଟେ ପଇଡ଼ ତ ମୁଁ ଅଲରେଡ଼ି ପିଇ ଦେଇଥିଲି, ଏଇଟା ହେଉଛି ମୋର ସେକେଣ୍ଡ ନମ୍ବର ପଇଡ଼ଟା। ତ ମୁଁ କହିଲି ସେଥିରେ ବହୁତ କମ୍, ଫାଷ୍ଟ ପଇଡ଼ରେ ମୋର ବହୁତ କମ୍ ପାଣି ଆସିଲା। ମୁଁ କହିଲି ଯାଉଛି ଦେଖିବି ଏଥର ସେକେଣ୍ଡ ପଇଡ଼ରେ କେତେ ପାଣି ଆସୁଛି, ସେଇ କମ୍ ପାଣି ଆସୁଛି କି ଅଧିକ ପାଣି ଆସୁଛି। ତ ସେଥିପାଇଁ ମୁଁ ପୁରା ପଇଡ଼କୁ ପୁରା ଅପେକ୍ଷା କରି କରିକି, ମୋତେ ତ ଏତେ ଭଲସେ ହୋଲ୍ କରି ଆସିନଥିଲା, ଇଏ ବଢ଼ିଆ ସେ କଣା କରିଦେଇଥିଲେ। ମୋତେ ବାସ୍ ଖାଲି ଟିକେ ଛୁରୀରେ ଟିକେ କଣା କରିକି ପାଣି ଦେଖନ୍ତୁ, ପୁରା ଫୁଲ୍ ଗ୍ଲାସ୍ରେ ପାଣି ବାହାରିଲା। ପୁରା ଭ୍ୟାଲ୍ୟୁ ଫର୍ ମନି ପୁରା ଆଜି। ସୋନୁଙ୍କର ଏଠି ନଡ଼ିଆ କୋରା ଚାଲିଛି। ସୋନୁ, ନଡ଼ିଆ କୋରା ହେଇ କ'ଣ ହବ?
ତେଲ ମରା।
ଚାହିଁ ଦିଅ ଟିକେ, ସେଥିରେ ଲୁଣ ଝାଳ ପଡ଼ିକି ଲୁଣ ପଡ଼ିଯିବ। ତେଲ ମରା ହେବ। କେତେ ସାରା ନଡ଼ିଆ କରିସାରିଲେ, ନଡ଼ିଆ କୋରାରେ ପୁରା ଏକ୍ସପର୍ଟ। ମା, ଆଜି ଖାଇବାରେ କ'ଣ? ହୁଁ।
ଆଳୁ ଭଜା ଆଉ କଖାରୁ ଡଙ୍କ, ସବୁ ପରିବା ମିଶିକି ରାଇ।
ଏଇଠି ଆମର କଖାରୁ ପତ୍ର କଟା ହେଇକି ରଖା ହେଇଛି, ବଢ଼ି ବି ଭଜା ହେଇଯାଇଛି, ବାଇଗଣ ଆଳୁ ଭଜା ହେଇଗଲାଣି, ଭାତ ଡାଲି ହେଇଯାଇଛି। ଆଉ ଏଇଠି ବସିଛି କଖାରୁ ଆଳୁ ବାଇଗଣ ଆଉ ଡଙ୍କର ସିଝା ହେଉଛି, ସିଝଉଥିଲେ। ଫ୍ଲାସ୍ଟା ପଡ଼ୁନି ଟିକେ ତମ ଉପରେ। ଆଉ ସୋନୁ ଆମର ଛୁଟି ସରିଲା ସୋନୁଙ୍କର, ସୋନୁ ଚାଲିଲେ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିକି। ମାରିଛନ୍ତି।
ଚାଲ କର୍ମକ୍ଷେତ୍ର।
ପୁଣି କେବେ?
ପୁଣି ଆସିବା।
ହୁଁ? ମାସେ ପରେ ପୁଣି ତମର
ସେ କହିଲେ ତମେ ଗଲେ ଚଳିବ। ସେ କହିଲେ ମତେ ଫଟୋ ଦେଖେଇଦବ ଫୋନରେ ଆଉ।
ହଁ। ଆରଥରକ ଆସିଲା ବେଳକୁ ସୋନୁ ଅଧା ଶୁଖି ଯାଇଥିବେ ଚୁଡ଼ା।
ମାସେରେ ପୁଣି ଖାଇକି ପଡ଼ିବି। ହଉ, ଚାଲିଲି। ନମସ୍କାର।
ବୁଢ଼ାଟେ ହେଇଥାଅ। ଆଜି ଦିନ ଯାକ ବହୁତ ବ୍ୟସ୍ତ ରହିଥିଲି ଆଉ ବିଶେଷ କିଛି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିନଥିଲି। ବ୍ୟସ୍ତ ରହିଥିଲି ମାନେ ଦୁଇଟା କାରଣ ଥିଲା। ଗୋଟେ ହେଉଛି କି ଆମ ବାଡ଼ିରେ ମାଟି ପଡ଼ୁଥିଲା, ଆଉ ଗୋଟେ ହେଉଛି ସୋନୁଙ୍କର ଆଜି ମାନେ ଛୁଟି ସରିଗଲା, ସେ ତାଙ୍କ ନିଜ କର୍ମକ୍ଷେତ୍ରକୁ ପୁଣି ଫେରିଗଲେ। ଆଉ ମା ସେଥିପାଇଁ ବହୁତ ବ୍ୟସ୍ତ ଥିଲେ ସୋନୁଙ୍କ ପାଇଁ ସବୁ, ତାଙ୍କ ପାଇଁ ସବୁ ସେ ଯାହା ଯାହା ତାଙ୍କୁ ଦରକାର ଥିଲା ସବୁ ତାଙ୍କ ପାଇଁ ସବୁ ରେଡ଼ି କରିଦେଉଥିଲେ, ସେ କ'ଣ କ'ଣ ନେବେ ବୋଲି। ତ ସେଥିପାଇଁ ଏତେ ଭିଡ଼ିଓ କିଛି ଏତେ ବହୁତ ବ୍ୟସ୍ତ ଥିଲା ଦିନ ଯାକଟା ପୁରା। ଆଉ ମୋତେ ଏତେ ଟାୟାର୍ଡ଼ ଲାଗୁଥିଲା ଯେ ଏବେ ବି ଷ୍ଟିଲ୍ ମୋତେ ଟାୟାର୍ଡ଼ ଲାଗୁଛି। ଫିର୍ ବି ମୁଁ କହିଲି ଆପଣମାନଙ୍କୁ କହିଦିଏ ମାନେ କ'ଣ ପାଇଁ ଆଜି ଦିନ ଯାକରେ ଏତେ ଭଲ କିଛି ଭିଡ଼ିଓ ବନେଇ ପାରିନି ମୁଁ। ଆଉ ମାଟିଟା ଆମର କେଉଁଠି ପଡ଼ିଲା ଆଉ କାହିଁକି ପଡ଼ିଲା, ସେଇଟା ମୁଁ ଆପଣମାନଙ୍କୁ କାଲି ଭିଡ଼ିଓରେ କହିବି। ସୋନୁ ଥିଲେ ବହୁତ ଭଲ ଲାଗୁଥିଲା, କେବଳ ମୋତେ ନୁହଁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗୁଥିଲା। ଆଉ ସ୍ପେଶିଆଲି ମୋତେ କ'ଣ ପାଇଁ ଭଲ ଲାଗୁଥିଲା, ମୋର ନଣନ୍ଦ ନାହାନ୍ତି, ସୋନୁ କିନ୍ତୁ ମୋତେ କୌଣସି କେବେ ନଣନ୍ଦର ମାନେ କମିର ଫିଲିଙ୍ଗସ୍ କରେଇ ନାହାନ୍ତି କି ମାନେ ଡୁଆଲ୍ ସେ ମୋ ପାଇଁ, ଦିଅର ବି ଆଉ ନଣନ୍ଦ ବି। ଆଉ ମାନେ ଦିଅର ମାନେ ଦେଖନ୍ତୁ, ମାନେ ଛୋଟ ମୋଠୁ ସାନ ହେବେ, ମାନେ ସାନ ଦିଅର ମୋର ସବୁଠାରୁ। ମୁଁ ତାଙ୍କୁ କୌଣସି କଥା ଗୋଟେ କହିଥିବି ମୋ ପାଇଁ ନେଇକି ଆସିବେ, ସେ ଖୋଜି ଖୋଜିକି ନେଇକି ଆସିବେ। ଯେମିତିକି ଆପଣ ଆଜିର ଭିଡ଼ିଓରେ ଦେଖିଥିବେ କ'ଣ ମୋ ପାଇଁ ସୋନୁ ନେଇକି ଆସିଥିଲେ ଆଉ କେମିତି ନେଇକି ଆସିଥିଲେ। ଆଉ ଆପଣ ତ ଦେଖୁଥିବେ ଏବେ ଲାଷ୍ଟ କିଛି ଦିନର ଭିଡ଼ିଓରେ ଦେଖୁଥିବେ ଆମେ କେମିତି ବଢ଼ିଆ ସେ ମଜା ମସ୍ତି କରୁଥିଲୁ ଆଉ ଏକାଠି ମିଶି ଖାଇବା, ତାପରେ ଏକାଠି ସବୁ ରୋଷେଇରେ ମୋତେ ହେଲ୍ପ କରିବା, ସବୁ କିଛି। ତ ସେଥିଲାଗି ବହୁତ ମିସ୍ କରୁଛି ତାଙ୍କୁ। ଆଉ ଆଜି ସେ ପଳେଇଲେ ତାଙ୍କର ଯେଉଁ ମାନେ ତାଙ୍କ କର୍ମକ୍ଷେତ୍ରକୁ ଫେରିଗଲେ। ଆଉ ମାନେ ବୋଧେ 6-7 ମାସ ହେବ ତାଙ୍କ ସହିତ ଆମର ମାନେ ମୋର ଦେଖା ହେଇନଥିଲା। ଆଉ 6-7 ମାସ ପରେ ଆଜି ଦେଖା, ମାନେ ଏବେ ରଜ ଛୁଟିରେ ସିଏ ବି ଆସିଥିଲେ, ମୁଁ ବି ଆସିଥିଲି। ଆଉ ଦେଖାଯାଉ କେବେ ପୁଣି ଦେଖା ହେଉଛି, କାହିଁକିନା ସମସ୍ତେ ସମସ୍ତଙ୍କ ବାଟରେ ବ୍ୟସ୍ତ ରହୁଛନ୍ତି। ଏ 2-3 ଦିନ ହିଁ ଟାଇମ୍ ମିଳୁଛି ସମସ୍ତଙ୍କୁ, ମାନେ ଫ୍ୟାମିଲି ପୁରା ଏକାଠି ହେବାର। ଦେଖାଯାଉ ନେକ୍ସଟ କେବେ ମିଳୁଛି, ସେଇଟା ବି ଆପଣଙ୍କ ଯେବେ ନେକ୍ସଟ ଦେଖା ହେବ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ପ୍ରଥମେ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ତା ଦ୍ୱାରା ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ ଆଉ ଆପଣମାନେ ଏମିତି ଏଣ୍ଟରଟେନ୍ ହେଉଥିବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।